ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। I Hope ସମସ୍ତେ ଭଲରେ ଥିବ। ତ ଆଜି ଆମେ ଦେଖିବା କ୍ରସ୍ ଇନଫେକ୍ସନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ବି କ୍ୱେଶ୍ଚନ୍ ଆସିଛି। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ବି ଦେଖିବା, କେମିତି କ'ଣ ଆସିଛି, କ'ଣ ମାଗିଛି, ତାପରେ ତା ଆନ୍ସର୍ ବି ଦେଖିବା। ଠିକ୍ ଅଛି। ତ ଆଜି ଆମେ ଦେଖିବା କ'ଣ କ'ଣ କ୍ରସ୍ ଇନଫେକ୍ସନ୍ର ଡେଫିନେସନ୍ ଦେଖିବା, ମୋଡ଼୍ ଅଫ୍ ଟ୍ରାନ୍ସମିସନ୍ ତା ଟାଇପ୍ସ ଦେଖିବା, ତାପରେ ମେଥଡ଼ ଅଫ୍ ପ୍ରିଭେନ୍ସନ୍, କ୍ରସ୍ ଇନଫେକ୍ସନ୍କୁ ଆମେ କେଉଁ କେଉଁ ମେଥଡ଼ ଦ୍ୱାରା ଆମେ ପ୍ରିଭେନ୍ସନ୍ କରିପାରିବା। ଠିକ୍ ଅଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଆମେ ଦେଖିବା କ୍ରସ୍ ଇନଫେକ୍ସନ୍ଟା 2020 ମସିହାରେ 15 ମାର୍କର ଆସିଥିଲା। ତାପରେ 2016 ମସିହାରେ ମଧ୍ୟ ଆସିଥିଲା, ଯେଉଁଟା 15 ମାର୍କର ରହିଥିଲା। ତାପରେ 2012ରେ ବି ଆସିଥିଲା। ଠିକ୍ ଅଛି। ତ ଚାଲ ପ୍ରଥମେ ଆମେ ଦେଖିବା 2020 ମସିହାରେ କ'ଣ ମାଗିଥିଲା କ୍ରସ୍ ଇନଫେକ୍ସନ୍। ତ ପ୍ରଥମେ ଦେଖ, ସେ ପ୍ରଥମେ କ'ଣ କହିଛି? Define cross infection. ତ କ୍ରସ୍ ଇନଫେକ୍ସନ୍ର ଡେଫିନେସନ୍ ମାଗିଥିଲା। ତାପରେ ବିରେ କ'ଣ କହିଛି? What are the mode of transmission ମାଗିଛି। ଠିକ୍ ଅଛି। ତାପରେ ସିରେ କ'ଣ କହିଛି? How will you prevent cross infection in hospital? ଠିକ୍ ଅଛି। ହସ୍ପିଟାଲରେ କେମିତି ଆମେ କ୍ରସ୍ ଇନଫେକ୍ସନ୍କୁ ରୋକିପାରିବା, ପ୍ରିଭେଣ୍ଟ କରିପାରିବା, ସେଇଟା ମାଗିଛି। ଏଇଟା 2020 ମସିହାରେ। ଠିକ୍ ଅଛି। ତାପରେ ଆମର 2016 ମସିହାରେ ପୁଣି ଥରେ କ୍ରସ୍ ଇନଫେକ୍ସନ୍ ଆସିଥିଲା। 2016 ମସିହାରେ କ୍ରସ୍ ଇନଫେକ୍ସନ୍ ପୁଣି ଥରେ କ'ଣ କହିଛି? Define cross infection. ତାପରେ ବିରେ କ'ଣ କହିଛି? What are its mode of transmission? କେଉଁ କେଉଁ ମୋଡ଼୍ ଦ୍ୱାରା ଟ୍ରାନ୍ସମିସନ୍ ହେଇଥାଏ ସେଇଟା କହିଛି। ତାପରେ ଆମର ଆଉ ଗୋଟେ କ'ଣ କହିଛି? ସିରେ କ'ଣ କହିଛି? How will you prevent cross infection in hospital? Same question ଆସିଛି। ଠିକ୍ ଅଛି। ତାପରେ ପୁଣି ଥରେ କ'ଣ 2012 କହିଥିଲେ। 2012ରେ ବି ପୁଣି କ୍ରସ୍ ଇନଫେକ୍ସନ୍ କହିଛି। ତ କ୍ରସ୍ ଇନଫେକ୍ସନ୍, ହଁ, 2012 ମସିହା। ଠିକ୍ ଅଛି। ଦେଖ, କ୍ରସ୍ ଇନଫେକ୍ସନ୍ କ'ଣ କହିଛି? What is cross infection? Cross infection ମାନେ କ'ଣ? ଠିକ୍ ଅଛି। କ୍ରସ୍ ଇନଫେକ୍ସନ୍ ମାନେ କ'ଣ କହିଛି। ତାପରେ କହିଛି କ'ଣ ନା, ବିରେ କ'ଣ କହିଛି? Write briefly about barrier nursing and its purpose କହିଛି। ଏଠି ବେରିୟର ନର୍ସିଂର ବେରିୟର ମାଗିଛି ଆଉ ତାର ପର୍ପଜ୍ ଗୁଡ଼ା ମାଗିଛି। ତାପରେ ସିରେ କ'ଣ କହିଛି? Briefly describe the various method of isolation techniques and precaution used to prevent infection. ଠିକ୍ ଅଛି। ତ ଚାଲ ଆମେ ଦେଖିବା, ତାର ଡେଫିନେସନ୍ ଦେଖିବା ପ୍ରଥମେ। ତ କ୍ରସ୍ ଇନଫେକ୍ସନ୍ ଡେଫିନେସନ୍ କ'ଣ କହୁଛି? ଠିକ୍ ଅଛି। ତ ଡେଫିନେସନ୍ରେ ଆମର ଦେଖ, ଦେଖିବା, cross infection is the transfer of harmful micro organism like ଯେଉଁଟାକି ବାକ୍ଟେରିଆ, ଭାଇରସେସ୍, ଫଙ୍ଗି ଏକ୍ସେଟ୍ରା। ଠିକ୍ ଅଛି। From one person, surface or environment to another, leading to infection. ତ ଏଇଟା କ'ଣ କହିଛି? କ୍ରସ୍ ଇନଫେକ୍ସନ୍ଟା ଗୋଟେ is the transfer of harmful micro organism. Cross ଇନଫେକ୍ସନ୍ରେ ଯେଉଁଥିରେ କେଉଁଥିପାଇଁ ହେଇଥାଏ, ଟ୍ରାନ୍ସଫର୍ ହେଇଥାଏ ହାର୍ମଫୁଲ୍ ଅର୍ଗାନିଜମ୍, ଯେମିତିକି ବାକ୍ଟେରିଆ, ଭାଇରସେସ୍ ଆଉ ଫଙ୍ଗି। ଠିକ୍ ଅଛି। ତ ସେଇଟା କେମିତି ହେଇଥାଏ? ଗୋଟେ ପର୍ସନ୍ କିମ୍ବା ସର୍ଫେସ୍ରୁ କିମ୍ବା ଏନଭାୟରମେଣ୍ଟରୁ ଟୁ ଆନାଦର ପର୍ସନ୍କୁ। ଠିକ୍ ଅଛି। ତ ଯେଉଁଟାକି ଲିଡ଼ିଂ କରିଥାଏ ଇନଫେକ୍ସନ୍, ତାକୁ ହିଁ କ୍ରସ୍ ଇନଫେକ୍ସନ୍ କୁହାଯାଏ। ତାପରେ ଆମେ ଦେଖିବା ଟାଇପ୍ସ ଦେଖିବା। ଟାଇପ୍ସରେ କ'ଣ କହୁଛି? ଗୋଟେ ଡାଇରେକ୍ଟ କଣ୍ଟାକ୍ଟ କହିଛି, ଆଉ ଗୋଟେ ଇନଡାଇରେକ୍ଟ କଣ୍ଟାକ୍ଟ କହିଛି। ତାପରେ 3 ନମ୍ବର କ'ଣ କହିଛି? ଡ୍ରପଲେଟ୍ ଟ୍ରାନ୍ସମିସନ୍ କହିଛି। ତାପରେ ଫୋର୍ରେ ଏୟାରବର୍ନ ଟ୍ରାନ୍ସମିସନ୍ କହିଛି। ଫାଇଭରେ ଭେକ୍ଟର ବର୍ନ ଟ୍ରାନ୍ସମିସନ୍ କୁହାହେଇଛି। ସିକ୍ସରେ ଆମର ବ୍ଲଡ଼ ବର୍ନ ଟ୍ରାନ୍ସମିସନ୍ କୁହାହେଇଛି। ଆଉ ସେଭେନରେ ଆମର ଫେକାଲ୍ ଓରାଲ୍ ରୁଟ୍ କୁହାହେଇଛି। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା ଡାଇରେକ୍ଟ କଣ୍ଟାକ୍ଟ। ଠିକ୍ ଅଛି। ଡାଇରେକ୍ଟ କଣ୍ଟାକ୍ଟ ଦ୍ୱାରା କେମିତି ଆମର ଟ୍ରାନ୍ସମିସନ୍ ହେଉଛି? Person to person touching, either kissing, either ମାନେ କ'ଣ, କିଛି କମ୍ୟୁନିକେସନ୍ କରୁଥିବା ଟାଇମ୍ରେ, ମାନେ କଥାବାର୍ତ୍ତା ଏମିତି ସେ ଟାଇମ୍ରେ। ଠିକ୍ ଅଛି। ଡାଇରେକ୍ଟ କଣ୍ଟାକ୍ଟ ବୁଝିପାରିଲ। ଇନଡାଇରେକ୍ଟ କଣ୍ଟାକ୍ଟଟା କ'ଣ ହେଉଛି? By contaminated object or surface, vomits. ଠିକ୍ ଅଛି। ତ ଏଇଟା କ'ଣ କହିଛି ନା, ମାନେ କିଛି କଣ୍ଟାମିନେଟେଡ଼୍ ଅବଜେକ୍ଟ, ଯେମିତିକି ମାନେ ଯଦି ତୁମେ ମେଡ଼ିକାଲରେ ତୁମେ ଅଛ, ତ ସେଠି ମାନେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ହେଲା କି ଯାହା ବି ହଉ, ସେଇଟା ମାନେ ଗୋଟେ ପର୍ସନ୍କୁ ତୁମେ ୟୁଜ୍ କରିଥିବ, ସେଇଟା ଷ୍ଟେରାଇଲ୍ କରିନଥିବ, ତ ସେଇଟା କଣ୍ଟାମିନେଟେଡ଼୍ ଅଲରେଡ଼ି ଅଛି। ତାପରେ ସର୍ଫେସ୍ରେ କିଛି ଭମିଟ୍ ହେଉଛି, କଫ୍ ଅଛି, ଯାହା ବି ହଉ, ତ ସେଇ ହିସାବରେ ଇନଡାଇରେକ୍ଟ ସେଇଟା ଟ୍ରାନ୍ସମିସନ୍ ହେଇଥାଏ। ତାପରେ ଆମର ଡ୍ରପଲେଟ୍ ଟ୍ରାନ୍ସମିସନ୍ରେ ସେଇଟା କ'ଣ କହିଛି ଆମର? ଥ୍ରୋ ରେସ୍ପିରେଟୋରୀ ଡ୍ରପଲେଟ୍ସ। ଏକ୍ଜାମ୍ପଲ୍ରେ କ'ଣ କହୁଛି? କଫିଂ, ସ୍ନିଜିଂ। ତ ରେସ୍ପିରେଟୋରୀ ଡ୍ରପଲେଟ୍ଟା ହେଉଛି ରେସ୍ପିରେଟୋରୀ ଥ୍ରୋ, ମାନେ କଫିଂ କିଏ କରୁଛି କି କଫ୍ କରିକି ତଳେ ପକେଇଛି, ତାପରେ ସ୍ନିଜିଂ ଯଦି କରୁଛି, ତ ସେ ଏୟାର ହିସାବରେ, ଠିକ୍ ଅଛି। ତାପରେ ଆମର ଏୟାରବର୍ନଟା ବି ସେଇଭଳିଆ, ଠିକ୍ ଅଛି। ଡ୍ରପଲେଟ୍ ଯେମିତି, ଏୟାରବର୍ନ ସେଇଭଳିଆ। ତ ଏୟାରବର୍ନ ଟ୍ରାନ୍ସମିସନ୍ ତା ଅଣ୍ଡର କ'ଣ କରୁଛି? By tiny particles that remain in the air. ଏୟାରରେ ଆମର କଣ୍ଟାମିନେଟେଡ଼ ପାର୍ଟିକଲ୍ସ ଥିବ, ତା ଦ୍ୱାରା ଆମର ଇନଫେକ୍ସନ୍ ହେଇଥାଏ। ତାପରେ ଆମର କ'ଣ 5 ନମ୍ବର କ'ଣ କହୁଛି? Vector borne transmission. Vector borne transmission ତା ଅଣ୍ଡରରେ କ'ଣ କହୁଛି? ଥ୍ରୋ ଇନସେକ୍ଟ ଅର୍ ଆନିମଲ୍ସ। ମାନେ ଥ୍ରୋ କାହା ଦ୍ୱାରା ହେଇଥାଏ? ଥ୍ରୋ ଇନସେକ୍ଟ କରିଥାଏ, କାମୁଡ଼ିବା ଦ୍ୱାରା ମାନେ ସେଟା ହେଇଥାଏ। ଆଇଦର ସେ ମସ୍କିଟୋ ହେଇଥାଏ, ଏକ୍ଜାମ୍ପଲ୍ ମସ୍କିଟୋ ଯେଉଁ ଅଛି, ମସ୍କିଟୋ ହଉ, ତାପରେ ଅନ୍ୟ କିଛି ଆନିମଲ୍ସ ଗୁଡ଼ା, କଣ୍ଟାମିନେଟେଡ଼ ଆନିମଲ୍ସ, ତ ତାଙ୍କ ଦ୍ୱାରା ବି ଆମର ଇନଫେକ୍ସନ୍ ହେଇଥାଏ, କ୍ରସ୍ ଇନଫେକ୍ସନ୍, ଠିକ୍ ଅଛି। ତାପରେ ଆମର 6 ନମ୍ବରରେ କ'ଣ କହିଛି? Through blood borne transmission. Blood borne ଟ୍ରାନ୍ସମିସନ୍ରେ ତୁମେ ଜାଣିଛ, through contact with infected blood. Infected blood ଯେ HIV ଅଛି, ତାପରେ ଏମିତି ମାନେ ବହୁତ କିଛି ଡିଜିଜ୍ ଏମିତି ଅଛି, କିଛି କମ୍ୟୁନିକେବଲ୍ ଡିଜିଜ୍ ଅଛି, ତ ସେଇ ହିସାବରେ ବ୍ଲଡ଼ ବର୍ନରେ ସେମିତି ମାନେ ଟ୍ରାନ୍ସମିସନ୍ ହେଇଥାଏ, ଠିକ୍ ଅଛି। ତାପରେ ଫେକାଲ୍ ଅରାଲ୍ ରୁଟ୍ ଆମର ସେଥିରେ କେମିତି ହେଇଥାଏ? Ingestion of contaminated food or water. ତ ମାନେ କଣ୍ଟାମିନେଟେଡ଼ ଫୁଡ଼୍ କିମ୍ବା ୱାଟର୍ ତୁମେ ଯଦି ଇନଟେକ୍ କରୁଛ, ତଦ୍ୱାରା ବି ହେଇଥାଏ ଆମର କ୍ରସ୍ ଇନଫେକ୍ସନ୍, ଠିକ୍ ଅଛି। ଟାଇପ୍ସ ତୁମେ ବୁଝିପାରିଲ ଆଉ ଡେଫିନେସନ୍ ବୁଝିପାରିଲ। ତ ଏବେ ଦେଖିବା ଆମର methods of prevention of cross infection, ଠିକ୍ ଅଛି। କ'ଣ କ'ଣ କରିକି କେମିତି କ'ଣ ମେଥଡ଼ ଅଛି ଯେଉଁଟାକି ଆମ କ୍ରସ୍ ଇନଫେକ୍ସନ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ତ ପ୍ରଥମେ ଅଛି ଆମର proper hand hygiene. Hand hygiene କ'ଣ କହିଛି? Proper wash your hands with soap and sanitizer. ତ ହ୍ୟାଣ୍ଡ ହାଇଜିନ୍ ତା ଅଣ୍ଡରରେ କହିଲା କି ପ୍ରପରଲି ତୁମେ ଆଫ୍ଟର ଯେଉଁ ଅଛି, ସେଣ୍ଟେନ୍ସଟି ଅଛି, after touching patient, before touching patient, ତ ଆଫ୍ଟର ପ୍ରୋସିଜର୍ ଷ୍ଟାର୍ଟ କରିବା ପୂର୍ବରୁ, ପ୍ରୋସିଜର୍ କରିସାରିଲା ପୂର୍ବରୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଗୋଟେ ମେଡ଼ିକାଲ ଫିଲ୍ଡ ପାଇଁ କି ମାନେ ହ୍ୟାଣ୍ଡ ହାଇଜିନ୍ଟା ତୁମେ ପ୍ରପରଲି ସବୁବେଳେ ରଖିଥିବ, ପର୍ସନାଲ୍ ହାଇଜିନ୍, ଠିକ୍ ଅଛି। Use of personal protective equipment. Use କରିବ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ, ଯେଉଁଟାକି ଗ୍ଲୋଭ୍ସ ଆସେ, ତା ଅଣ୍ଡରରେ ମାସ୍କ ଆସେ, ଗାଉନ୍ସ ଆସେ, ଗଗଲ୍ସ ଆସେ, ଠିକ୍ ଅଛି। ତାପରେ 3 ନମ୍ବର କ'ଣ କରୁଛି? Proper sterilization of instrument and equipment. ତ ପ୍ରପରଲି ତୁମେ ଷ୍ଟେରିଲାଇଜେସନ୍ କରିବ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଆଉ ଇକ୍ୱିପମେଣ୍ଟ ଗୁଡ଼ା ଆଫ୍ଟର ମାନେ ତୁମେ ପ୍ରୋସିଜରରେ ଲଗେଇଥିବ। ତାପରେ ଆମର 4 ନମ୍ବର କ'ଣ କହିଛି? Disinfection of surface and patient care area. ତ ଡିସଇନଫେକ୍ସନ୍ କରିବ ଅଲରେଡ଼ି, ମାନେ ଗୋଟେ ସିକ୍ ପର୍ସନ୍ ପାଖରେ ହିଁ, ପେସେଣ୍ଟ ପାଖରେ ହିଁ ବହୁତ କିଛି ମାନେ କଣ୍ଟାମିନେଟେଡ଼ ମାନେ ରହିଥିବେ, ମାଇକ୍ରୋ ଅର୍ଗାନିଜମ୍ ଗୁଡ଼ା ରହିଥିବେ। ତ ସେଇ ହିସାବରେ ସବୁବେଳେ ତୁମେ ପ୍ରପରଲି ସେ ଯେଉଁ ଜାଗାରେ ରହୁଛି, ତା ସର୍ଫେସ୍ ଏରିଆଟା ହଉ, ତା କେୟାର କରିବା ଯାହା ବି ତୁମେ ପ୍ରୋଭାଇଡ଼ କରୁଛ, ସରାଉଣ୍ଡିଙ୍ଗ ହଉ, ତୁମେ ଡିସଇନଫେକ୍ସନ୍ କରିବ। ତାପରେ 5 ନମ୍ବରରେ କ'ଣ କହିଛି? Safe disposal of waste materials. Safe disposal କରିବ ୱେଷ୍ଟ ମେଟେରିଆଲ୍ ଗୁଡ଼ା, କଣ୍ଟାମିନେଟେଡ଼ ୱେଷ୍ଟ ଗୁଡ଼ା ସେଫଲି, ନିଜକୁ ସେଫ୍ ରଖିକି, ଠିକ୍ ଅଛି। ତାପରେ 6 ନମ୍ବରରେ କ'ଣ କହିଛି? Use of disposable items as well as possible. ତ ୟୁଜ୍ କରିବ ଯେଉଁଟାକି ଡିସ୍ପୋଜେବୁଲ୍ ଆଇଟମ୍ସ ହେଇଥିବା କଥା ସେଗୁଡ଼ା, ମାନେ ଯେତେ ପସିବୁଲ୍ ହେଇପାରୁଛି, ଠିକ୍ ଅଛି। ତାପରେ 7 ନମ୍ବର କ'ଣ କହିଛି? Aseptic techniques during procedure. ମାନେ ୟୁଜ୍ କରିବ, ମେଥଡ଼ଟା ଆପ୍ଲାଏ କରିବ ଆସେପ୍ଟିକ୍ ଟେକ୍ନିକ୍ସ ଗୁଡ଼ା ଡ୍ୟୁରିଂ କେଉଁ ଟାଇମ୍ରେ? ଆମର ପ୍ରୋସିଜର୍ ଟାଇମ୍ରେ, ତ ଦ୍ୱାରା ଆମର ପ୍ରିଭେଣ୍ଟ ହେଇଥାଏ। ତାପରେ 8 ନମ୍ବର କ'ଣ କହିଛି? Properly Proper handling of specimens, ମାନେ ପ୍ରପରଲି ହ୍ୟାଣ୍ଡଲିଂ କରିବ ଭଲ ଭାବରେ, ନିଜକୁ କେୟାର କରିବ। ତାପରେ ପ୍ରୋଟେକ୍ଟ କରିକି ବ୍ଲଡ଼ ହଉ, ୟୁରିନ୍ ହଉ, ଯେତେବେଳେ ସାମ୍ପଲ୍ କିଛି କଲେକ୍ସନ୍ କରୁଛ, ଠିକ୍ ଅଛି। ତାପରେ 9 ନମ୍ବର କ'ଣ କହିଛି? ଆଇସୋଲେସନ୍ ଅଫ୍ ଇନଫେକ୍ଟେଡ଼ ପେସେଣ୍ଟ। ଯଦି ମାନେ ଇନଫେକ୍ଟେଡ଼ ଅଲରେଡ଼ି ପେସେଣ୍ଟ ଅଛି, ତ ଆନାଦର ପେସେଣ୍ଟ ବି ମାନେ ହସ୍ପିଟାଲରେ ଥିବେ, ଏମିତି ନାହିଁ କି ପାର୍ଟିକୁଲାର ଗୋଟେ ଇଏରେ। ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜାଣିଛ, ଗୋଟେ ୱାର୍ଡ଼ରେ ବହୁତ ପେସେଣ୍ଟ ଥାନ୍ତି। ତ ସେଇ ହିସାବରେ ଯଦି ବେଶୀ ହିଁ ପ୍ରୋବ୍ଲେମ୍ ଅଛି, ଧର କମ୍ୟୁନିକେବଲ୍ ଡିଜିଜ୍ ଅଛି ଗୋଟେ ପେସେଣ୍ଟର, ତ ତାକୁ ଆଇସୋଲେସନ୍ ପ୍ରୋଭାଇଡ଼ କରିବ, ତଦ୍ୱାରା କ୍ରସ୍ ଇନଫେକ୍ସନ୍ ହେବାରୁ ପ୍ରିଭେଣ୍ଟ ହେଇପାରିବ, ଠିକ୍ ଅଛି। ତାପରେ 10 ନମ୍ବର କ'ଣ କହିଛି ଆମର? Use of colour coded bins for waste dispose. ତ ୟୁଜ୍ କରିବ ଆମର କଲର୍ କୋଡ଼ିଂ ଯେଉଁ ଆମର ବିନ୍ସ ଗୁଡ଼ା, ଆମର ଇଏ ଗୁଡ଼ା ଅଛି, ସେଗୁଡ଼ା ୟୁଜ୍ କରିବ। କେଉଁଠି ଆମର କଣ୍ଟାମିନେଟେଡ଼ ସବୁ ଇଏ ପକାହେବ, କେଉଁଠି ଆମର ଯେଉଁ ସାର୍ପ ଇନଷ୍ଟ୍ରୁମେଣ୍ଟ, ସାର୍ପ ଜିନିଷ ଗୁଡ଼ା ପକାହେବ, ତାପରେ କେଉଁଠି ଆମର ପ୍ଲାଷ୍ଟିକ୍ ପକାହେବ, ସେଇଟା ଦେଖିକି ସେଇଟା ତୁମେ ଡିସ୍ପୋଜ୍ କରିବ। ତାପରେ 11 ନମ୍ବର କ'ଣ କହିଛି? Vaccination of health workers, example hepatitis B. ତ ଭ୍ୟାକ୍ସିନେସନ୍ କରିବ ହେଲ୍ଥ ୱାର୍କରମାନଙ୍କୁ, ମାନେ ଯେମିତିକି ସେମାନେ କ୍ରସ୍ ଇନଫେକ୍ସନ୍ରେ ସେମାନେ ତାଙ୍କୁ କ୍ରସ୍ ଇନଫେକ୍ସନ୍ ନ ଆଟାକ୍ କରିବ, ଠିକ୍ ଅଛି। ତାପରେ ଆମର 12 ନମ୍ବର କ'ଣ କହିଛି? Covering mouth and nose when coughing or sneezing. ତ ଯେତେବେଳେ ଗୋଟେ ପେସେଣ୍ଟଟା ଅଲରେଡ଼ି କଣ୍ଟାମିନେଟେଡ଼ ଅଛି କି ଯିଏ ବି ଥାଉ, ଯେତେବେଳେ କଫ୍ କରୁଛି ଆଉ ସ୍ନିଜିଂ, ଖାସୁଛି, ଛିଙ୍କୁଛି ଯେଉଁ, ସେ ଟାଇମ୍ରେ ତୁମେ ତୁମର ମାଉଥ୍, ନୋଜ୍, ମାଉଥ୍ ଦ୍ୱାରା ସ୍ପ୍ରେଡ଼ ହେଇଥାଏ, ନୋଜ୍ ଦ୍ୱାରା ସ୍ପ୍ରେଡ଼ ହେଇଥାଏ, ତାପରେ ଏୟାର ଦ୍ୱାରା ସ୍ପ୍ରେଡ଼ ହେଇଥାଏ। ତ ସ୍ନିଜିଂ କରୁଛି, ଚାନ୍ସ ଅଛି ତୁମ ପାଖକୁ ଆସିବ, କଫ୍ ଯଦି କରୁଛି ତା ପାଖରେ। ତ ସେଇ ହିସାବରେ ତୁମେ କଭର୍ କରିକି ରଖିବ, ଠିକ୍ ଅଛି। ତାପରେ ଆମର 13 ନମ୍ବରରେ କ'ଣ କହିଛି? ଆମର 13 ନମ୍ବର କ'ଣ କହିଛି? Regular cleaning of hospital environment. ତ ରେଗୁଲାରଲି ତୁମେ, ଯେହେତୁ ହସ୍ପିଟାଲରେ ବହୁତ କିଛି ମାନେ ବହୁତ ଡିଜିଜ୍ର ପେସେଣ୍ଟ ଗୁଡ଼ା ଥାଆନ୍ତି, ସେ କମ୍ୟୁନିକେବଲ୍ ଡିଜିଜ୍ ଥାଆନ୍ତୁ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ଥାଆନ୍ତୁ, ତ ସେଇ ହିସାବରେ ତୁମେ କଣ୍ଟିନ୍ୟୁ ସେଇଟା କ୍ଲିନ୍ କରିବ ହସ୍ପିଟାଲଟାକୁ, ତାପରେ ହସ୍ପିଟାଲ ଏନଭାରମେଣ୍ଟକୁ। ତାପରେ 14 ନମ୍ବର କ'ଣ କରୁଛି? Avoiding receiving of needle. ତ ଏଭଏଡ଼ କରିବ, ଠିକ୍ ଅଛି। ତାପରେ 15 ନମ୍ବର କ'ଣ କରୁଛି? Proper hand hygiene before and after touching patient. Properly, ଏଟା ଷ୍ଟାର୍ଟିଂରେ ଯେଉଁ କହିଥିଲି, ପ୍ରପରଲି ହ୍ୟାଣ୍ଡ ହାଇଜିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ମେଡ଼ିକାଲ ଫିଲ୍ଡରେ ଯିଏ ଅଛନ୍ତି। ତ ସେଇ ହିସାବରେ କିଛି ଜିନିଷ ତୁମେ ପ୍ରୋସିଜର୍ କରୁଛ, କିଛି ବି ଯାହା ବି କରୁଛ, ତ ବିଫୋର୍ ଆଫ୍ଟର୍ ତୁମେ ମାନେ ହ୍ୟାଣ୍ଡ ହାଇଜିନ୍ଟା ଭଲ ଭାବରେ କରିଥିବ। ତାପରେ 16 ନମ୍ବର କ'ଣ କରୁଛି? Adequate ventilation in hospital wards. ତ ଆଡ଼ିକୁଏଟ୍ ଭେଣ୍ଟିଲେସନ୍ ପ୍ରୋଭାଇଡ଼ କରିବ ହସ୍ପିଟାଲ ୱାର୍ଡ଼ରେ। ତାପରେ 17 ନମ୍ବର କ'ଣ କହିଛି ଆମର? Education and training of health care staff on infection control. ତ ଏଜୁକେସନ୍ ପ୍ରୋଭାଇଡ଼ କରିବ, ଟ୍ରେନିଂ କରିବ, ଟ୍ରେନିଂ ପ୍ରୋଭାଇଡ଼ କରିବ ହେଲ୍ଥ କେୟାର ଷ୍ଟାଫ୍ମାନଙ୍କୁ, ଯେଉଁଥିରେ କି କ୍ରସ୍ ଇନଫେକ୍ସନ୍ରୁ କେମିତି ପ୍ରିଭେଣ୍ଟ ହେଇପାରିବ, ଠିକ୍ ଅଛି। ତାପରେ 18 ନମ୍ବରରେ କ'ଣ କହିଛି? Monitoring and training of infection cases. ତ ଯେଉଁ ଯେଉଁ ବି ଇନଫେକ୍ସସ୍ କେସେସ୍ ସବୁ ଅଛି, ତ ସେଗୁଡ଼ା ମନିଟର୍ କରିବ, ଇୟର୍ଲି ମନିଟର୍ କରିବ, ତାପରେ ଟ୍ରେନିଂ ପ୍ରୋଭାଇଡ଼ କରିବ, ଠିକ୍ ଅଛି। ତଦ୍ୱାରା ମାନେ ପ୍ରିଭେଣ୍ଟ ହେଇପାରିବ। ତାପରେ ଆମର 19 ନମ୍ବରରେ କ'ଣ କହିଛି? Safe food and water handling. ତ ସେଫ୍ ଫୁଡ଼୍, ଯେଉଁଟାକି କଣ୍ଟାମିନେଟେଡ଼୍ ନଥିବ, କଣ୍ଟାମିନେଟେଡ଼୍ ଫୁଡ଼୍ ନଥିବ, କଣ୍ଟାମିନେଟେଡ଼୍ ୱାଟର୍ ନଥିବ, ତ ସେଟା ଧ୍ୟାନ ଦେବ। ତାପରେ 20 ନମ୍ବରରେ କ'ଣ କହିଛି? Use of anti microbial agent appropriately. ଠିକ୍ ଅଛି। ତ ୟୁଜ୍ କରିବ ଆଣ୍ଟି ମାଇକ୍ରୋବିଆଲ୍ ଏଜେଣ୍ଟ ଗୁଡ଼ା ଯେଉଁ ଆପ୍ରୋପ୍ରିଏଟଲି, ଠିକ୍ ଅଛି। ତାପରେ 21ରେ କ'ଣ କହିଛି? ରେଗୁଲାର ହେଲ୍ଥ ଚେକଅପ୍। ତ ପେସେଣ୍ଟକୁ ଫ୍ୟାମିଲି ମେମ୍ବରକୁ ରେଗୁଲାରଲି ଏଜୁକେଟ୍ କରିବ, ରେଗୁଲାରଲି ହେଲ୍ଥ ଚେକଅପ୍ କରିବ। ତଦ୍ୱାରା କିଛି ବି ଯଦି ଆମର କମ୍ୟୁନିକେବଲ୍ ଡିଜିଜ୍ ହଉ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ହଉ, ତଦ୍ୱାରା ପ୍ରିଭେଣ୍ଟ ହେଇପାରିବ। ଠିକ୍ ଅଛି। ତାପରେ ଆମର 22 ନମ୍ବରରେ କ'ଣ କରିଛି? Promote treatment. ତ ଟ୍ରିଟମେଣ୍ଟ ପ୍ରମୋଟ୍ କରିବ, ପ୍ରୋଭାଇଡ଼ କରିବ। ତାପରେ 23ରେ କ'ଣ କରିଛି? Provide sharing personal item. ତ ପର୍ସନାଲ୍ ଆଇଟମ୍ ରହିଲା ତୁମର, ମାନେ କ'ଣ, ତୁମର ବଡ଼ିରେ ଯେଉଁଟା ଟଚ୍ ହେଇକି ରହୁଛି, ତୁମେ ଯେଉଁଟା ୟୁଜ୍ କରୁଛ, ତୁମର ସ୍ୱେଟ୍ ସବୁ ତ ଲାଗୁଛି ନା ସେଥିରେ। ତ ତୁମେ ଯେତେ ପାରିବ ତୁମେ ମାନେ ସେୟାରିଂ କରିବା ଲାଗି ବନ୍ଦ କରିବ। ତୁମର ସ୍କିନ୍ ପ୍ରୋବ୍ଲେମ୍ ଥିବ କି ଆଉ କାହାର ଯଦି ସ୍କିନ୍ ପ୍ରୋବ୍ଲେମ୍ ଥିବ ସାମ୍ନା ମଣିଷର, ତୁମେ ଯଦି ତା ଆଇଟମ୍ ସବୁ ୟୁଜ୍ କଲ, ତ ସେଇ ଜିନିଷଟା ତୁମ ପାଖରେ ହେବାର ଚାନ୍ସ ଥିବ। ତ ସେଇ ହିସାବରେ ତୁମେ ଆଭଏଡ଼ କରିବ। ତାପରେ 24ରେ କ'ଣ କହିଛି? ପ୍ରପର୍ ଲିନେନ୍ ହ୍ୟାଣ୍ଡଲିଂ। ତ ଲିନେନ୍, ଆମର ମେଡ଼ିକାଲରେ ଲିନେନ୍ଟା ବହୁତ ସବୁବେଳେ ମାନେ ଚେଞ୍ଜ କରୁଥିବ, ଷ୍ଟେରାଇଲ୍ ଲିନେନ୍ ୟୁଜ୍ କରିବ। ଠିକ୍ ଅଛି। ତାପରେ ଲାଷ୍ଟ ଆମର 25ରେ କ'ଣ କହୁଛି? Maintain personal hygiene. ତ ମେଣ୍ଟେନ୍ କରିବ ପର୍ସନାଲ୍ ହାଇଜିନ୍। ତ ତଦ୍ୱାରା ଆମର କ୍ରସ୍ ଇନଫେକ୍ସନ୍ ହଉ, ଇନଫେକ୍ସନ୍ ହଉ କି କିଛି ବି ମାନେ ଆମର କଜେସ୍ ହଉ, ସେଇଟା ପ୍ରିଭେଣ୍ଟ ହେଇପାରିବ। ଠିକ୍ ଅଛି। ତ ଆଶା କରୁଛି ତୁମେମାନେ ମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ତୁମେ ଚାହିଁବ, ଯାହା ବି ନୋଟ୍ ଅଛି, ତ ତୁମେ ଚାହିଁବ ଯଦି କିଛି ଏକ୍ସଟ୍ରା ଏଡ଼୍ କରିପାରିବ। ଯେଉଁଟା ତୁମେ ବୁଝିଛ ସେଇ ହିସାବରେ ଲେଖିବ। ଆଉ ଆଜି ତ ଏଇଟା ଦେଖିଲେ, କ୍ରସ୍ ଇନଫେକ୍ସନ୍ର ଡେଫିନେସନ୍ ଦେଖିଲେ, ତା ଟାଇପ୍ସ ଦେଖିଲେ, କେମିତି କ'ଣ ଟ୍ରାନ୍ସମିସନ୍ ହେଉଛି, ତା ସହିତ କେମିତି କ'ଣ ଆମେ ପ୍ରିଭେନ୍ସନ୍ କରାହେବ। ଠିକ୍ ଅଛି। ତ ସବୁବେଳେ ଏଇଟା ଚାହିଁବ, ମାନେ ଜାଣିବା ପାଇଁ ସବୁବେଳେ ରେଡ଼ି ଥିବ। କିଛି ଜିନିଷ ବି ଯଦି ପଢ଼ଉଛନ୍ତି କି ଯାହା ବି କରୁଛନ୍ତି, ତ ଜାଣିବା ପାଇଁ ସବୁବେଳେ ରେଡ଼ି ଥିବ। ଆଉ ମାନେ ସବୁବେଳେ ଗୋଟେ ଜିନିଷ ଫୋକସ୍ କରିବ କି କେମିତି ମାନେ ସବୁ ଜିନିଷ କେମିତି କ'ଣ ହେଉଛି, ପଢ଼ାରେ କ'ଣ କହୁଛି, କ'ଣ ନାହିଁ। ଠିକ୍ ଅଛି। ତ ଆଜି କ୍ରସ୍ ଇନଫେକ୍ସନ୍ଟା ଆମେ ଦେଖିଦେଲେ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଥାଉ। Thank you.